ମୁଁ କିନ୍ତୁ ରହିବି କଂଗ୍ରେସରେ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଆଉ ଯେହେତୁ ମୋ ପୁଅ କେମିତି ଜିତିବ, ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତାକୁ କେମିତି ଜିତେଇ ଦିଅନ୍ତୁ। ଏବଂ ନବୀନ ବାବୁ, ପାଣ୍ଡିଆନ ଏବଂ ବବି ତାକୁ ଯେହେତୁ ମୋଟିଭେଟ୍ କରି ନେଇଛ, ତାକୁ ଉପଯୁକ୍ତ ସମ୍ମାନ ଦେବ ବୋଲି ମୁଁ ଭରସା ରଖିଛି, ଆଶା ରଖୁଛି। ମୁଁ ବଡ଼ ପୁଅ ପାଇଁ ଯିବି ନିମାପଡ଼ା କଂଗ୍ରେସ ପ୍ରଚାର କରିବା ପାଇଁ, ତାକୁ ଜିତେଇବା ପାଇଁ। ଏବଂ ଆ ପାଇଁ ପ୍ରଚାରକୁ ଯିବିନି, କିନ୍ତୁ ଏ କେମିତି ଜିତିବ, ଏ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ କହିଛି ଜିତେଇବେ, ସପୋର୍ଟ ଦେବି।
ବ୍ୟାକ୍ ସପୋର୍ଟ ଦେବେ।
ମୁଁ ଯେତେ ଚେଷ୍ଟା କଲି ପାରିଲିନି, ଯେହେତୁ ମୋ ପୁଅ ସେ ଅଭିମାନ ଦୁନିଆ ପ୍ରକାର କଲା, ବାପା ମୋତେ ଟିକେ ଫ୍ରିଡମ୍ ଦିଅ। ମୁଁ ଦେଖିଲି ସେ ସାବାଳକ ହେଇଗଲାଣି, ମାସେ କାଳ ବୁଝେଇଲି ହେଲାନି, ମୁଁ ତାକୁ ଫ୍ରିଡମ୍ ଦେଇଦେଲି। ଗୋଟେ କର୍ମୀ ସମ୍ମିଳନୀ ଡାକିଥିଲି, 10-15 ହଜାର ଲୋକ ଜଟଣୀରେ। ସେ କହିଲେ କ'ଣ ତମ ସିମ୍ବଲ ବୋଲି, ଯେହେତୁ ମୁଁ ପାରୁନି, ମୁଁ ସେ ପୁଅକୁ ଛାଡ଼ି ଦଉଛି, ସେ କୋଉ ଦଳକୁ ଯିବ, କ'ଣ ସିମ୍ବଲ ଘୋଷଣା କରିବ। ଆଜି ଆମେ ରାମେଶ୍ୱର ପ୍ରାଙ୍ଗଣରେ ଏତେ ଲୋକ ଏକାଠି ହେଇଥିଲୁ, ସେ ଘୋଷଣା କଲା ମୁଁ ବିଜେଡ଼ିକି ଯାଉଛି, ନବୀନ ବାବୁକୁ ପାଣ୍ଡିଆନକୁ ମୁଁ ସମ୍ମାନ ଦଉଛି, ତାଙ୍କର ନେତୃତ୍ୱରେ ସେ ତାଙ୍କ ପାଖକୁ ଯାଇଛି। ଆଉ ମୁଁ କିନ୍ତୁ ରହିବି କଂଗ୍ରେସରେ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଆଉ ଯେହେତୁ ମୋ ପୁଅ କେମିତି ଜିତିବ, ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତାକୁ କେମିତି ଜିତେଇ ଦିଅନ୍ତୁ। ଏବଂ ନବୀନ ବାବୁ, ପାଣ୍ଡିଆନ ଏବଂ ବବି ତାକୁ ଯେହେତୁ ମୋଟିଭେଟ୍ କରି ନେଇଛ, ତାକୁ ଉପଯୁକ୍ତ ସମ୍ମାନ ଦେବ ବୋଲି ମୁଁ ଭରସା ରଖିଛି, ଆଶା ରଖୁଛି। ଦେଖାଯାଉ ଆଗକୁ କ'ଣ ହଉଛି, ଦେଖିବା।
ସାର୍, ଗୋଟିଏ ଘରେ ଏବେ ବିଜେଡି ନେତା, କଂଗ୍ରେସ ନେତା ଉଭୟ ରହିବେ।
ଉପାୟ କ'ଣ? ବହୁ ଜାଗାରେ ବହୁ ଏମିତି ହେଇଛି, ସ୍ତ୍ରୀ କଂଗ୍ରେସ, ସ୍ୱାମୀ ବିଜେପି। ସିନ୍ଧିଆଙ୍କ ଫାମିଲିରେ ବାପ ଗୋଟା ଆଡ଼େ, ପୁଅ ଗୋଟା ଆଡ଼େ, ଭଉଣୀ ଗୋଟା ଆଡ଼େ। ତେଣୁ ବହୁ ଉଦାହରଣ ରହିଛି।
ସାର୍, ଆପଣ ଟିକେ ଟଣା ଓଟରା ହେଇଯିବନି? ବଡ ପୁଅ ପାଇଁ ଯିଏ ପ୍ରଚାର କରିବ କଂଗ୍ରେସ ପାଇଁ,
ନାଇଁ, ମୁଁ ବଡ଼ ପୁଅ ପାଇଁ ଯିବି ନିମାପଡ଼ା କଂଗ୍ରେସ ପ୍ରଚାର କରିବା ପାଇଁ, ତାକୁ ଜିତେଇବା ପାଇଁ। ଏବଂ ଆ ପାଇଁ ପ୍ରଚାରକୁ ଯିବିନି, କିନ୍ତୁ ଏ କେମିତି ଜିତିବ, ଏ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସମସ୍ତଙ୍କୁ କହିଛି ଜିତେଇବେ, ସପୋର୍ଟ ଦେବି।
ବ୍ୟାକ୍ ସପୋର୍ଟ ଦେବେ।